ଚୋରା_ମାଉଜରର_ପେଣ୍ଠସ୍ଥଳୀ_ପାଲଟିଛି_କି_ବ୍ରହ୍ମପୁର? କିଛି ମାସ ଭିତରେ ଜବତ ହୋଇଛି ଗଦା ଗଦା ଚୋରା ମାଉଜର। ପୀତବାସ ପଣ୍ଡା ହତ୍ୟା ଘଟଣା ହେଉ କି କବିସୂର୍ଯ୍ୟନଗରରେ ଲକ୍ଷ୍ମୀନାରାୟଣ ପାଇକରାୟଙ୍କୁ ଗୁଳିକରି ହତ୍ୟା, ସବୁ ଅପରାଧରେ ବ୍ୟବହୃତ ହୋଇଛି ଚୋରା ମାଉଜର। ତେବେ ଗତ ଦିନରେ ଗଞ୍ଜାମର ଦୁଇ ପୋଲିସ ଜିଲ୍ଲାରେ ପ୍ରାୟ 50ରୁ ଅଧିକ ମାଉଜର ଜବତ ହୋଇଛି। ଚଳିତ ବର୍ଷ କେବଳ ବ୍ରହ୍ମପୁର ପୋଲିସ ଜିଲ୍ଲାରେ 12ରୁ ଅଧିକ ଚୋରା ବନ୍ଧୁକ ଜବତ କରିଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ସେଭଳି ଗଞ୍ଜାମ ପୋଲିସ ଜିଲ୍ଲାରେ ଗତ ମେ 4 ତାରିଖରେ 17ଟି ବନ୍ଧୁକ ଜବତ ହୋଇଥିବା ବେଳେ ମେ 13 ତାରିଖରେ 8ଟି ଚୋରା ବନ୍ଧୁକ ଜବତ ହୋଇଥିଲା। ଦୁଇଟି ଘଟଣାରେ 38 ଜଣଙ୍କୁ ବାନ୍ଧିଥିଲା ପୋଲିସ। ଆଗକୁ ନୂଆବର୍ଷ ପାଇଁ ସଜବାଜ ଚାଲିଥିବା ବେଳେ ଅପରାଧୀ ଗ୍ୟାଙ୍ଗ ବି ବେଶ୍ ସକ୍ରିୟ ହୋଇପାରନ୍ତି। ଏଥିପାଇଁ ବ୍ରହ୍ମପୁର ପୋଲିସ ସଜାଗ ଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ତେବେ ସବୁ ବନ୍ଧୁକ ରାଜ୍ୟ ବାହାରୁ ଆସୁଥିବା ବେଳେ ପୋଲିସ ଟିମ୍ ନଜର ରଖିଥିବା ଏସ୍ପି କହିଛନ୍ତି।
ଦେଖନ୍ତୁ, ନୂଆ ବର୍ଷ ଟାଇମ୍ରେ ଆମେ ସବୁବେଳେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ ଡ୍ରାଇଭ୍ ଯେତିକି ଆମେ କରୁଛୁ, ସେସବୁ ଆମେ ଆହୁରି ଅଧିକ ମାତ୍ରାରେ ଆମେ କରୁଛୁ। କାହାର କାହାର ଇନଭଲଭମେଣ୍ଟ ଅଛି, ଯଦି ବିହାର ଲୋକ ଥିଲେ, ସେସବୁ ବି ଆମେ ଭେରିଫାଇ କରିକି ଆସୁଛୁ। ମାନେ ବାହାର ରାଜ୍ୟରୁ ଆଣୁଛନ୍ତି ଆଉ କେବେ କେବେ ଗୋଟେ ଦୁଇଟା କେସ୍ରେ ଆକ୍ୟୁଜ୍ ମାନେ ନିଜେ ଯାଇକି ଆଣିଥିଲେ। କିଙ୍ଗ ପିନ୍କୁ ଧରିବା ପାଇଁ ଆମେ ଅନ୍ୟ ରାଜ୍ୟର ଯେଉଁମାନେ ପୋଲିସ ଅଛନ୍ତି, ତାଙ୍କର ସାଙ୍ଗରେ ବି ଆମେ ଟିମ୍ ୱାର୍କ କରିକି ଆମେ ଖୋଜୁଛୁ।
ରାଜ୍ୟ ବାହାରୁ ଏତେ ପରିମାଣରେ ମାଉଜର ଆସୁଛି କେମିତି? କିଏ ମଗାଉଛି ଓ କାହିଁକି ମଗାଉଛି? ଚୋରା ବନ୍ଧୁକ କାରବାରର କିଙ୍ଗପିନ୍ ପାଖରେ କାହିଁକି ପହଞ୍ଚି ପାରୁନି ପୋଲିସ? ଏପଟେ ଜିଲ୍ଲାରେ ଚୋରା ବନ୍ଧୁକ କାରବାରକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଆଇନଜୀବୀ। ରେଶମ ସହର ଏବେ ବାରୁଦ ଗଦାରେ ରହିଥିବା କହିଛନ୍ତି। ସେପଟେ ମୂଳ ଅପରାଧୀଙ୍କୁ ନ ଧରିବା ପର୍ଯ୍ୟନ୍ତ ଏଭଳି ଚୋରା କାରବାର ଚାଲିଥିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ପ୍ରଥମେ ସେମାନେ କେଉଁ ଜାଗାରୁ ଆଣିଲେ, ଯେଉଁ ବ୍ୟକ୍ତି ସପ୍ଲାଏ କରୁଛନ୍ତି ତାଙ୍କୁ ବି ଏଥିରେ ସାମିଲ କରିବାକୁ ପଡ଼ିବ। ୟାକୁ ଯଦି ଚେନ୍ଟାକୁ କମ୍ପ୍ଲିଟ୍ ନ କରିକିରି କେବଳ ଯାହାକୁ ମିଳିଲା ତାକୁ ଧରିଦେଲେ, କାହାକୁ ଦେଉଥିଲା ପ୍ରକୃତରେ, ସେ କିଣିବାକୁ କିଛି ଆଡ଼ଭାନ୍ସ ଦେଇଥିଲା କି ନାହିଁ, କି ତାଙ୍କର କିଛି ଫୋନ୍ରେ କଥା ମାଧ୍ୟମ କିଛି ଡିଲ୍ ହେଇଥିଲା କି, ନୂଆ ଆଇନ ଅନୁସାରେ ସେମାନଙ୍କ ବିରୁଦ୍ଧରେ ତଦନ୍ତ କରି ଚାର୍ଜସିଟ୍ ଦେଲେ ଦୋଷ ପ୍ରମାଣ ହେବାର ବହୁ ସମ୍ଭାବନା ରହୁଛି କରୁଛି।
ଏବେ ପ୍ରଶ୍ନ ଉଠୁଛି, ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହରକୁ ରାଜ୍ୟ ବାହାରୁ ଗଦା ଗଦା ଚୋରା ମାଉଜର ମଗାଉଛନ୍ତି କେଉଁମାନେ ଆଉ ଏହାକୁ ବିକ୍ରି କରୁଛନ୍ତି କେଉଁମାନେ? ପୋଲିସ କେବେ ଏହାର କିଙ୍ଗପିନ୍ ପାଖରେ ପହଞ୍ଚୁଛି ଆଉ କେବେ ଏହି ଘଟଣାର ପର୍ଦ୍ଦାଫାଶ କରୁଛି? ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।